ଅନିତା ଦାସ। ମୋର ବାପାଙ୍କ ଘର ହେଉଛି 785 ପ୍ଲଟ୍ ନମ୍ବର, ଯେଉଁଟାକି ସେ ପ୍ରାୟ 50 ବର୍ଷ ହେଲାଣି ସେ ଘର ତିଆରି କରିକି ସେଠି ଅଛି। ଯେମିତି ଆମର ପ୍ରତିବେଶୀମାନେ ବି ଯେମିତି କହିଲେ, ତ ବହୁତ ପୁରୁଣା ଘର, ସେଠି ଆମେ ରହି ଆସିଛୁ। ବର୍ତ୍ତମାନ ଯେଉଁ ଡିଏନ୍ ରିଗାଲିଆ କଥା ମୁଁ ଶୁଣିବାକୁ ପାଉଛି, କିନ୍ତୁ ସତ୍ୟ ଜାଣିବା ପାଇଁ ଏପର୍ଯ୍ୟନ୍ତ ସେଠି ଗୋଟେ ଗବେଷଣା କରିବାକୁ ପଡ଼ିବ ଯେ ତା'ର କ'ଣ ଉଦ୍ଦେଶ୍ୟ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମମାନଙ୍କର ଗୋଟେ ଯେଉଁ ଜେନେରାଲ ୱେଲଫେୟାର ବା ଆମମାନେ ଆମ ପଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଇଣ୍ଟରେଷ୍ଟ ତ ଖାଲି ନୁହେଁ, ସମସ୍ତଙ୍କର କ୍ଷତି କରୁଛି ଯେ ଯେତେବେଳେ ଗୋଟେ ପ୍ଲାନ୍ ହେଲା, ପ୍ଲାନ୍ ଆପ୍ରୁଭ୍ କରିବା ପାଇଁ କିଛି ଲୋକ ଗଲେ ଆଉ ସେମାନେ ଜାଣିବାକୁ ପାଇଲେ ଯେ 8 ଫୁଟ ପଛରେ କନଷ୍ଟ୍ରକ୍ସନ୍ କରନ୍ତୁ। ସୋ 8 ଫୁଟ କଟେଇ ଦିଆଯିବ। ତ ଯଦି 8 ଫୁଟ କଟେଇ ଦିଆଯାଉଛି, ଏଇଟା କାହା ସ୍ୱାର୍ଥରେ କଟାଯାଉଛି, ସେଇଟା ଗୋଟେ ପ୍ରଶ୍ନବାଚୀ। ସେଇଟା ମୁଁ ଭାବୁଛି ତାକୁ ଯଦି ଏନକ୍ୱାରି କରାଯାଏ ଭଲ, କାରଣ ଯେଉଁ ଲୋକମାନେ ବର୍ଷ ବର୍ଷ ଧରିକି ଏପଟେ ରହିଛନ୍ତି ତାଙ୍କର ଗୋଟେ ସ୍ୱ ଅଧିକାର ହେଇଗଲାଣି। ଏବଂ ଗୋଟେ କହିବି ଯେ ସାମାଜିକ ନ୍ୟାୟ ଆଉ ମାନବିକ ଅଧିକାର ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କର ଖେଳ ଚାଲିଛି ବା ପ୍ରଶାସନର ଖେଳ ଚାଲିଛି ଯେ ଆମମାନଙ୍କର କ୍ଷତି କରିକି ରାସ୍ତା ସମ୍ପ୍ରସାରଣ ହେଉଛି, ଯଦିଓ ତା'ର ବିକଳ୍ପ ଅନୁସରଣ କରାଯାଇପାରେ। ଆଉ ଗୋଟିଏ କଥା ହେଲା, ରାସ୍ତାଟିକୁ ଯେତେବେଳେ ଟିଲ୍ ମାନେ ବଙ୍କେଇ ଦେଲେ, ଲେଭେଲ୍ କ୍ରସିଂ ଉପରେ ଯେଉଁ ଆମର ଫ୍ଲାଇଓଭର ତିଆରି ହେଲା, ବଙ୍କେଇ ଦେଲେ, କାହିଁକି ବଙ୍କେଇଲେ? ଯଦି ଅରିଜିନାଲ୍ ପ୍ଲାନ୍ଟାକୁ କାହିଁକି ସେମାନେ ରଖିନାହାନ୍ତି, କାହିଁକି ବଦଳେଇଛନ୍ତି, କେଉଁ ସ୍ୱାର୍ଥରେ? ତେଣୁ ଡିଏନ୍ ରିଗାଲିଆ ତ ଖୋଳି ଦେଇଛି, କାରଣ ଯେତେବେଳେ ଘର ମଝିରେ ମଝିରେ ଆପାର୍ଟମେଣ୍ଟକୁ ବି ପରମିସନ୍ ଦିଆହେଉଛି, ସେଇଟା ବି ଗୋଟେ ନ୍ୟସ୍ତ ସ୍ୱାର୍ଥ ଯୋଗୁଁ ଦିଆଯାଉଛି, ପ୍ରଶାସନ ଦେଉଛି, ସେଇଟା ବି ଅସୁବିଧା କରୁଛି। କାରଣ ଗୋଟିଏ ପ୍ଲଟ୍ରେ ଯେତେବେଳେ 15ଟା ଲୋକ ରହିବେ ବା 16ଟା ଲୋକ ରହିବେ, ତେଣୁ ନିଶ୍ଚିତ ଭାବରେ ପ୍ରେସର ପଡ଼ିବ, ଜମି ଉପରେ ପଡ଼ିବ, ପାଣି ଉପରେ ପଡ଼ିବ, ଆମର ଯେଉଁ ଆବଶ୍ୟକତା ଉପରେ ପଡ଼ିବ, ସବୁ ଜିନିଷ ଉପରେ ପଡ଼ିବ। ସେ ଆମର ସାମ୍ନାରେ ଯେତେବେଳେ ସରକାରୀ ଜମି ଥିଲା, ସେଇଟାକୁ ନ ନିଆ ହେଇକି ପ୍ରାଇଭେଟ୍ ଲୋକମାନେ ଯେଉଁଠି ବହୁତ ବଡ଼ ବଡ଼ ଅଫିସରମାନେ, ଏଷ୍ଟାବ୍ଲିଶ ମାନେ, ପ୍ରଫେସରମାନେ ଘର ତିଆରି କରି ରହିଛନ୍ତି, ଟ୍ୟାକ୍ସ ଦେଇଛନ୍ତି, ତାଙ୍କର ଅଧିକାରକୁ କାହିଁକି ଏନକ୍ରୋଚ୍ କରାଯାଉଛି, କେଉଁ ଅଧିକାରରେ ଏନକ୍ରୋଚ୍ କରାଯାଉଛି, ସେଇଟା ଗୋଟିଏ ପ୍ରଶ୍ନବାଚୀ। ଆଉ ତାକୁ ଯଦି ଏନକ୍ୱାରି ଆପଣମାନେ କରିବେ ଏବଂ ଏଷ୍ଟାବ୍ଲିଶ ହେଇପାରିବ ଯେ ଆମ ସାମ୍ନା ପଟରୁ ଯାହା ଜାଗା ତାଙ୍କର ଦରକାର, ଯେ we don't know, we are not aware of ଯେ ସେମାନେ 8 ଫୁଟ ନେବେ କି 9 ଫୁଟ ନେବେ କି 10 ଫୁଟ ନେବେ ବା ଆଗରୁ କେତେ ନେଇଛନ୍ତି, କିନ୍ତୁ ଆମର ଇଣ୍ଟରେଷ୍ଟଟାକୁ କାହିଁକି, ବା ଆମର ଇଣ୍ଟରେଷ୍ଟ ନୁହେଁ, ଆମର ୱେଲଫେୟାର, ଆମର ହିତକୁ କାହିଁକି ସେମାନେ ଇଏ କରୁଛନ୍ତି, ଯେଉଁଟାକି ଗୋଟେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଚାପ ପକାଉଛି କିଛି ଲୋକ ଆଉ ଗୋଟେ ଜାଗାରେ ଘର କିଣିବାକୁ। କାହିଁକି? ଯେଉଁଠି ଘର କରିକି ଟ୍ୟାକ୍ସ ଦେଇକି ସୁନ୍ଦର ଭାବରେ ରହିଛନ୍ତି, କାହାର କିଛି ଅସୁବିଧା ହେଉନି। There has been already a harmony, so why government or administration will hamper in that for its own vested interest or by going some political interest? I'll definitely say ଯେ ରାଜନୈତିକ ଏଠି ରହିଛି, ରାଜନୈତିକ ସ୍ୱାର୍ଥ ରହିଛି, ଏଇଟା ନିଶ୍ଚିତ ଭାବରେ କହିପାରିବି। ଯଦିଓ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନି, ସେଠି ଗୋଟେ ଜାଣିବାକୁ ପଡ଼ିବ। କିନ୍ତୁ ଡିଏନ୍ ରିଗାଲିଆ ସେଠି ଖୋଳିଛି, କରିଛି, ସେ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଯେଉଁଟାକି ଅଲରେଡ଼ି ମିଡ଼ିଆରେ ବାହାରିଥିଲା, ଆମେ ଜାଣିଛୁ, ଆମେ ବି ସେ ରାସ୍ତାରେ ଗଲାବେଳେ ଦେଖୁଛୁ। ତେଣୁ ଆମେମାନେ କାହାର କ'ଣ କ୍ଷତି କରିଥିଲୁ କି, ମୋ ବାପା କରିଥିଲେ କି, ମୋ ମଉସା କି ମୋର ସମସ୍ତ ପ୍ରତିବେଶୀମାନେ କରିଥିଲେ କି ତାଙ୍କର ଏ ପ୍ରକାର କ୍ଷତି କରାଯାଉଛି, ସେଇଟା ହିଁ ପ୍ରଶ୍ନବାଚୀ। ତେଣୁ ସେଇଟା ଯଦି ଆପଣମାନେ ଷ୍ଟ୍ରେସ୍ ଦେବେ, ଆଉ ଯଦି ସେପଟୁ ଯାହା ଯାହା ଜାଗା ନେଇକି ସେମାନେ କରିବେ, ଆମର କିଛି କହିବାର ନାହିଁ। କିଏ ବଡ଼ ଲୋକ ହେଉଛି, କିଏ ବ୍ୟବସାୟ କରୁଛି, that's not our concern. ଆମେ we should be with welfare, we should retain our welfare.
Madam, ଆପଣ ଏଇ ଯୋଉ ବିଷୟରେ ଆପଣ ବିଡ଼ିଏକୁ ବା କିଛି ଆପଣ ନେତା ଯେଉଁ ଅଛନ୍ତି, କର୍ପୋରେଟରକୁ ଜଣାଇଥିଲେ?
ଆମର ଗୋଟେ ଏଠି ଗୋଟେ ମହର୍ଷି ଗ୍ରୁପ୍ ହେଇଛି, ଯେଉଁଟାକି ଲଢ଼ୁଛି, ଫାଇଟ୍ କରୁଛି। ତା ଭିତରେ ସବୁ ବହୁତ ବଡ଼ ବଡ଼ ସଂସ୍ଥାକୁ, ଯେଉଁଟା ଲାଇକ୍ ଅର୍ବାନ୍ ଡେଭଲପମେଣ୍ଟ ଆଣ୍ଡ ହଁ, ସେମାନଙ୍କୁ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦିଆହେଇଛି। ତ ମୋର କହିବା କଥା, ଏଇଟା ଏନକ୍ୱାରି କରାଯିବା କଥା, କାହିଁକି କରାହେଇଛି, କ'ଣ ପାଇଁ, କ'ଣ ଲାଭ ହେଉଛି, ଆମର କ୍ଷତି ହେଉଛି, କ'ଣ ଲାଭ ହେଉଛି? ଯଦି ସେମାନଙ୍କୁ ଏଇ ପ୍ରଶ୍ରୟଟା ନ ଦିଆଯାଏ, ତାହେଲେ କ'ଣ କ୍ଷତି ହେଇଯାଉଛି? କାରଣ ସେମାନେ ଆଜି ବା ଅଳ୍ପ ମାସେ ଭିତରର କଥା, କିନ୍ତୁ ଆମେ ବର୍ଷ ବର୍ଷ ଧରି ଯେଉଁ ଲୋକମାନଙ୍କର ଇଣ୍ଟରେଷ୍ଟଟାକୁ କାହିଁକି ହ୍ୟାମ୍ପର କରାହେଉଛି, ସେମାନଙ୍କୁ କାହିଁକି କ୍ଷତି କରାହେଉଛି, ତାଙ୍କ ପାଇଁ ମାନସିକ ଭାବରେ ଉଦ୍ବେଳିତ ତାଙ୍କର କାହିଁକି ହେଉଛି, ଆଙ୍ଗଜାଇଟି କାହିଁକି ହେଉଛି, ଏଇଟା ହେଲା ପ୍ରଶ୍ନ।
ଆଉ ଥରେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୋପବନ୍ଧୁ ମିଶ୍ର, ଆଉ ମୁଁ ଶହୀଦନଗର ପ୍ଲଟ୍ ନମ୍ବର 786ରେ ରହେ।
ସାର୍, କ'ଣ କହିବେ, ଆପଣ ଅଭିଯୋଗ ଆଣିଛନ୍ତି କାହା ନାଁରେ?
ମୁଁ କାହା ନାଁ ନୁହେଁ, ସରକାର ଯେଉଁ କାମ କରନ୍ତି ଭଲ କାମ କରନ୍ତି, କିନ୍ତୁ ତାଙ୍କୁ କିଏ ମୋଟିଭେଟେଡ଼ କରିକିରି ସେ ମାନେ ଏମିତି କରୁଛି ଯେ ସେପଟୁ 12 ଫୁଟ, ଏପଟୁ 8 ଫୁଟ ନେବ। ଯେଉଁ ଘର କି ଆମର ହେଲାଣି 64 ମସିହାରେ ଆମକୁ ପ୍ଲଟ୍ ଦିଆହେଇଛି, ଆମ ଘର ସେଠି ଅଛି। ସେ ଯଦି ଭଙ୍ଗା ହୁଏ ତାହେଲେ ଆମର ପୋର୍ଟିକୋ ଆଉ ସବୁ ଭାଙ୍ଗିଯିବ।
ଆଉ ସେପଟେ ମଧ୍ୟ ଏବେ ସରୁ ହେଇଯାଇଛି ରାସ୍ତା ଓଭରବ୍ରିଜ୍ ଲାଗି, ତା ମାନେ ନୁହେଁ ଯେ ମୋ ଘରକୁ ଭାଙ୍ଗିକିରି ସେମାନେ ଚଉଡ଼ା କରିବେ। ତେଣୁ ଯେଉଁମାନେ ସେଠି ରହିଛନ୍ତି ସମସ୍ତେ ଅସୁବିଧାରେ ପଡ଼ିବେ। ସରକାର ସମସ୍ତଙ୍କ କଥା ବୁଝିବା କଥା। ଜଣଙ୍କ ପାଇଁ ସେଠି କିଏ କ'ଣ ଆପାର୍ଟମେଣ୍ଟ କଲା କି କ'ଣ କଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତା ପାଇଁ ଆମେ ସାକ୍ରିଫାଇସ୍ ହେବା ଦରକାର ନାହିଁ। ଆମର ସେଥିପାଇଁ ଆମେ ଅସୁବିଧାରେ ପଡ଼ିବା ଉଚିତ ନୁହେଁ। ତେଣୁ ସରକାର ସେଇ କଥା ବୁଝିବା କଥା। ସେପଟେ ସରକାରୀ ଜମି ଅଛି, ତେଣୁ ସେପଟୁ ନ ନେଇ ଏପଟୁ ନେବାର କ'ଣ କାରଣ? ସେପଟେ ଆପଣ ଦେଖିବେ ଯେ ସାଇଡ଼୍ରେ 20 ଫୁଟ ରାସ୍ତା ଅଲରେଡ଼ି ଓଭର ଏଇ ଯେଉଁ ଲେବୁଲ୍ କ୍ରସିଂ ପାଖରୁ ଆସିଛି, ଆସିକିରି ସେଇଟା ଓଭରବ୍ରିଜ୍ ପାଖରେ ସରିଯାଇଛି। ସେଇଟା ଯଦି ସିଧା ଶେଷ ମୁଣ୍ଡ ଯାଇ ଚାଲି ଯାଇଥାନ୍ତା, ତାହେଲେ କାହାର କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାକୁ ସେଇଠି ବନ୍ଦ କରି ଏପଟକୁ ଭାଙ୍ଗିକିରି ଆହୁରି ଚଉଡ଼ା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ସାର୍, ଏଇଟା କମ୍ପାନୀ
କିଛି ନୋଟିସ୍ ହେଇନି, କିଛି ହେଇନି। କିନ୍ତୁ ଯେଉଁମାନେ ପ୍ଲାନ୍ ଆପ୍ରୁଭ୍ କରିବାକୁ ଦେଉଛନ୍ତି, ସେଥିରେ ସେମାନେ ଲେଖୁଛନ୍ତି ତୁମେ 8 ଫୁଟ ଛାଡ଼ିକି କର, କାରଣ ଆମର ଭବିଷ୍ୟତରେ ରାସ୍ତା ସେତିକି ଚଉଡ଼ା ହେବ। ଏଇଥିରୁ ଆମେ ଜାଣୁଛୁ ଯେ ସେ ଆମ ପଟରୁ ମଧ୍ୟ 8 ଫୁଟ ନେବାକୁ ଚେଷ୍ଟା କରୁଛନ୍ତି।
ସାର୍, ଏଇ ଯେଉଁ କମ୍ପାନୀ ନାଁ କ'ଣ ଆଉ ସେଟା କେଉଁ ଜାଗାରେ ଏଇଟା?
ଆମେ ତ ଏତେ କଥା ଜାଣିନୁ। ଆମେ ଶୁଣନ୍ତୁ, ଆମେ ଯେଉଁ କଥା କହୁଛୁ ସେଇଟା ଶୁଣାଶୁଣି। କିଏ ସେ କମ୍ପାନୀ ଆମେ ଭଲକରି ଜାଣିନୁ। ଲୋକ କହୁଛନ୍ତି ସେ DN homes ବାଲା, କିନ୍ତୁ ଆମେ ସେଥିରେ ଆମେ ସତ୍ୟାସତ୍ୟ ତା ବିଷୟରେ କହିପାରିବୁନି। ତା ଦେହରେ କିଏ ପାର୍ଟନର, କିଏ କ'ଣ, ଆମେ ତା ବିଷୟରେ କିଛି କହିପାରିବୁନି, କାରଣ ଆମକୁ ଡକୁମେଣ୍ଟ କାହିଁ।
ଭାବୁଛନ୍ତି ଏଇଟା ସରକାର ତାଙ୍କ ସହିତ କିଛି
ନାଇଁ, ସରକାର ଅଛନ୍ତି ବୋଲି ଆମେ କହିପାରିବାନି। ସେ ଯଦି କୌଣସି ବାଟରେ କ'ଣ କରିଥିବେ ମୁଁ କହିପାରିବିନି। ଆମେ ସରକାର ଅଛନ୍ତି ବୋଲି ଆମେ କହିପାରିବାନି।
କିନ୍ତୁ ଆପଣ ଯେଉଁ ଫଟୋ ଦେଖାଉଛନ୍ତି ସେଟା ପୁରା ରାସ୍ତାକୁ ସଟେଇକି ଗାତ ଖୋଳା ହେଇଛି।
ହଁ, ସେ ଯେଉଁ ସଂସ୍ଥା ତାକୁ କରୁଛି, ସେ ରାସ୍ତାର ଇଲେକ୍ଟ୍ରିକ୍ ପୋଷ୍ଟ ଯାଏ ଖୋଳି ପକେଇଛି। ଇଲେକ୍ଟ୍ରିକ୍ ପୋଷ୍ଟ ପରେ ମଧ୍ୟ ସରକାରୀ ଜାଗା ଆହୁରି ମାନେ ରାସ୍ତା ଚଉଡ଼ା ଥିଲା 10 ଫୁଟ, ତେଣୁ ତାପରେ 12 ଫୁଟ ନେବେ ବୋଲି ସେମାନେ ବି କହୁଛନ୍ତି। କିନ୍ତୁ ଆଚ୍ଛା, ଯଦି ବା ନିଅନ୍ତି, ତାହେଲେ ସେ ଯେଉଁ ଖୋଳା ତଳଟା ରହିଯିବ ପବ୍ଲିକ୍ ଜାଗାରେ, ଉପରେ ହୁଏତ। ଆଚ୍ଛା, ଜଣେ ପବ୍ଲିକ୍ ଜାଗାରେ ତଳେ କ'ଣ ସୁଡ଼ଙ୍ଗ କରି ନେଇଯିବ? ଏଇଟା ବି ଠିକ୍ ନୁହେଁ। ତେଣୁ ତା ପାଇଁ ଆପଣମାନେ ଦେଖିବା କଥା। ଆପଣମାନେ ତ ସାମ୍ବାଦିକ, ଆପଣମାନେ ସତ୍ୟକୁ ସବୁବେଳେ ମାନେ ଉତ୍ସାହ ଦିଅନ୍ତି। ତେଣୁ ଆପଣମାନଙ୍କର ପବ୍ଲିକେସନରେ ହିଁ ସେଇ କଥାଟା ବଦଳିବ।
Thank you. ଅସୁବିଧା କ'ଣ ହେଇଛି ଆପଣଙ୍କର?
ସେ ଏଇ ଆପାର୍ଟମେଣ୍ଟ କାଲିକା କଥା, ସେମାନେ ଏମାନେ ଆଗରୁ ନାଁ ଗନ୍ଧ ନଥିଲା। ଏବେ ସେମାନେ ଯେଉଁ ରାସ୍ତାରେ ରହୁଛନ୍ତି, ଲେକ୍ ଏରିଆକୁ ପୁରା କନଭର୍ଟ କରିଛନ୍ତି। ଲେକ୍ ଏରିଆରେ ଯଥେଷ୍ଟ ବିସ୍ତୃତ ଜମି ଅଛି। ତୁମେ ସେପଟକୁ ନ ନେଇ ହଉ ଏ ରାସ୍ତାଟାକୁ ଖାଇ ଦେଉଛ କାହିଁକି? ରାସ୍ତାର ଚଉଡ଼ାଟା କମେଇ ଦେଉଛନ୍ତି, ଆଡ଼େ ଅନ୍ୟ ଲୋକଙ୍କର ଘର ଭାଙ୍ଗୁଛନ୍ତି। ଏ ଦୁଇଟା ଯାକ ହେଉଛି ଗୋଟେ ଡେଷ୍ଟ୍ରକ୍ଟିଭ୍ ଆକ୍ସନ୍। ଏ ଡେଷ୍ଟ୍ରକ୍ଟିଭ୍ ଆକ୍ସନ୍ର ପ୍ରତିବାଦ ଆମର ସାମାଜିକ ପ୍ରତିବାଦ ଦରକାର। ଆମେ ଆସିଛୁ ବୁଢ଼ା ଲୋକମାନେ ଏଇ ପ୍ରତିବାଦ କରିବା ପାଇଁ। ଉଦ୍ଦେଶ୍ୟମୂଳକ ଭାବେ ସେ ଜମିକୁ ସେପଟକୁ ଦକ୍ଷିଣ ଦିଗକୁ ଲେକ୍ ଏରିଆକୁ ନ ବଢ଼େଇ ଉତ୍ତର ଦିଗକୁ ଯେଉଁଟା ଅଲରେଡ଼ି ଆମର ପ୍ଲାନ୍ ଅନ୍ତର୍ଗତ ରହିଛି, ସେ ପ୍ଲାନ୍କୁ ଭାଙ୍ଗିଦେବା ଉଦ୍ଦେଶ୍ୟରେ ଏ ଯେଉଁ କନଷ୍ଟ୍ରକ୍ସନ୍ ପ୍ରୋଗ୍ରାମ୍ ଚାଲିଛି, ଏହାକୁ ବନ୍ଦ କରାଯାଉ ତୁରନ୍ତ।
ନା ସେଠି
ସରକାର ତରଫରୁ ଆଗ ୟା ଉପରେ ଗୋଟେ ଇଞ୍ଜଙ୍କସନ୍ ଜାରି କରନ୍ତୁ, ଏହାକୁ ବନ୍ଦ କରନ୍ତୁ। ତା ନହେଲେ ବିଦ୍ରୋହ ହେବ, ସେଠି ରାସ୍ତା ଅବରୋଧ ଆମେ କରିବୁ।
ନାଇଁ, ଆପଣ ଗୋଟେ ଫଟୋ ବି ଆଣିଛନ୍ତି, ସେଠି ଗାତ ଖୋଳା ହେଇଛି ଯେମିତି 200-300 ଫୁଟର ଗାତ।
ସେ ହଁ, ସେଠି ଆମେ ଯାହା ଶୁଣୁଛୁ, ଆମେ ଭଲକରି ଜାଣିନୁ, କିନ୍ତୁ ଆମେ ଯାହା ଶୁଣୁଛୁ 3 ଫ୍ଲୋରର ପାର୍କିଂ ଲଟ୍ ହେବ ଆଉ 33 ମହଲା ଘର ହେବ ବୋଲି। କିନ୍ତୁ ଗୋଟେ ସହର ମଧ୍ୟ।
ଠିକ୍ ଅଛି।